ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆମ ଗାଁର ଠାକୁରାଣୀ ବା ଠାକୁରାଣୀଙ୍କ ନାମ ହେଉଛି କଣ୍ଟି ବାସୁଳେଇ, ବା କହିବାକୁ ଗଲେ ଆମର ଯେଉଁଟାକି ଗାଁରେ କୁହନ୍ତି ଗ୍ରାମରକ୍ଷୀ। ତ ମୁଁ ସେଇ ଜାଗାରେ ହିଁ ବର୍ତ୍ତମାନ ଛିଡ଼ା ହେଇଛି। ତ ଏଠି ଆମର ଠାକୁରାଣୀ ଛଡ଼ା ଆଉ କୌଣସି ଠାକୁର ମନ୍ଦିର ନଥିଲା। ତ ଗ୍ରାମବାସୀଙ୍କ ସହଯୋଗ ଏବଂ ଆମର ଗ୍ରାମବାସୀଙ୍କ ସହଯୋଗରେ ତ ବର୍ତ୍ତମାନ ଆମର କହୁଥିଲି ଆମ ଠାକୁରାଣୀ ଥିଲେ, ତ ତାହା ପରିବର୍ତ୍ତେ ଆଉ ଗୋଟେ ଆମର ହନୁମାନ ମନ୍ଦିର, ଯେଉଁଟାକି ଉଚ୍ଚତା 15 ଫୁଟ, 20 ଫୁଟ ପାଖାପାଖି ହେବ ନାଇଁ, 20 ଫୁଟ ଉଚ୍ଚତା ହେବ। କିନ୍ତୁ ମୂର୍ତ୍ତି 4 ଫୁଟ, ମୂର୍ତ୍ତି 4 ଫୁଟ, 4 ଫୁଟ ନାଇଁ, ମୂର୍ତ୍ତି 4 ଫୁଟ, ଯେଉଁଟାକି ବର୍ତ୍ତମାନକୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାରଣ କାଲିଠାରୁ ଆମର ଏଠି ଯଜ୍ଞର ଆୟୋଜନ ଅଛି। ଦେଖୁଛନ୍ତି ଆପଣ, ସବୁ ଟେଣ୍ଟ ହେଇସାରିଛି। ତ ଯଜ୍ଞ ହେଲା ପରେ, ତା ପୂଜା ହେଲା ପରେ ତାପରେ ଖୋଲାଯିବ, ଯେଉଁଟାକି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆମର କ'ଣ ହେବ 14 ତାରିଖରେ? ପୂଜା କୋଉଦିନ ଆରମ୍ଭ? ପୂଜା କୋଉଦିନ ଆରମ୍ଭ ହେବ?
15 ତାରିଖ କଳସ ବୁଡ଼ା।
15 ତାରିଖରେ କଳସ ବୁଡ଼ା, ତ ସେଇଦିନଠାରୁ ପୂଜା ଆରମ୍ଭ। ଯଜ୍ଞ କେତେ ଦିନ ହେବ?
3 ଦିନ। ଆମର ପ୍ରୋଗ୍ରାମ ଲେଖା ହେଇଛି 3 ଦିନ, 2 ଦିନ ଯଜ୍ଞ ହବ ଆଉ 15, 16 ଆଉ।
ମାନେ କେବଳ ଯୋଉ ହନୁମାନ ମନ୍ଦିର ମାନେ ଇଏ ପାଇଁ କ'ଣ ପୂଜା ପାଇଁ ଯଜ୍ଞ କରାଯାଉଛି ନା କ'ଣ?
ହନୁମାନ ପ୍ରତିଷ୍ଠା ତ ଖାଲି କରାଯାଏ ନା, ଯଜ୍ଞ କରିକି କରାଯିବ।
ତ ଆପଣ ଶୁଣିବାକୁ ପାଇଲେ, ଯାହାକି ଆମର ଛୋଟ ଯେଉଁ ହନୁମାନ ମନ୍ଦିରରେ ଯେଉଁ ଆପଣଙ୍କୁ କହୁଥିଲି 20 ଫୁଟ ଉଚ୍ଚତାର ଯେଉଁ ହନୁମାନ ମନ୍ଦିରଟି ଆପଣ ଆମର ସ୍ଥାପନ କରାହେଇଛି ଗାଁରେ, ତ ତାର ପ୍ରତିଷ୍ଠା 14/4 ନାଇଁ ଏପ୍ରିଲ। ତ କହିବାକୁ ଗଲେ ଆଜି 12, 13, ପରଦିନ ଠାରୁ ଆମର ଯଜ୍ଞ ଆରମ୍ଭ।
ବ୍ୟାନର ବି କରିଛି, ବ୍ୟାନର ବି ଟିକେ ଭିଡ଼ିଓରେ ଦେଖେଇଦେବେ।
ତ ହଁ, ବ୍ୟାନରଟା ଦେଖେଇଦେବି ଆଉ। ତ 14 ତାରିଖରୁ ଆମର ଏଠି ଯଜ୍ଞ ଆରମ୍ଭ ହେବ, ଯେଉଁଟାକି ଲଗାତାର 3 ଦିନ ହେବ ଠାକୁରଙ୍କ ପ୍ରତିଷ୍ଠା ପାଇଁ। ତ ତା ପରବର୍ତ୍ତୀ କାଲି କଳସ ବୁଡ଼ା 14ରେ ନା ନାଇଁ, 14ରେ?
14 ନାଇଁ, 15।
15ରେ। ତ ଆପଣ ଦେଖିବାକୁ ପାଉଛନ୍ତି, ପୁରା କାମ ଦିନ ରାତି ଚାଲିଥିଲା। ତ ବର୍ତ୍ତମାନ ଖୁବ୍ ଶୀଘ୍ର ସରିଯିବ ଲାଗୁଛି। ତ ପୋତାପୋତି ସବୁ ସରିଛି, ବନ୍ଧା ହେଲାନି, ଖାଲି ଆପଣ ଯାହା ପାଲ ବନ୍ଧା ହେବା ବାକି ଅଛି। ସେପଟେ ବି ମଧ୍ୟ କିଛି କାମ ଚାଲିଛି। ତ ଚାଲନ୍ତୁ ବୁଲିକି ଦେଖିବା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ସେଇ ଜାଗାରେ ହିଁ ଯଜ୍ଞ କରାଯିବ, ଯେଉଁଟାକି ମଣ୍ଡପ ଟାଇପ୍ର କରାହେଇଛି। ସେପଟେ ଆପଣ ଦେଖୁଛନ୍ତି ଯେଉଁ କଲର୍ଟି ଆପଣ ଦେଖାଯାଉଛି ହନୁମାନ କଲର୍, ତ ସେଇଟା ମନ୍ଦିର। ତ ଯିବା ଦେଖିବା ସେଠି। ଇଏ ହେଲା ଆମର ଯଜ୍ଞ, ଯେଉଁ ଜାଗାରେ ଯଜ୍ଞ କରାଯିବ। ତ ଇଏ ହେଲା ଆମର ଯଜ୍ଞ ମଣ୍ଡପ, ଯେଉଁଟାରେ କି ଆମର ହୋମ କରାଯିବ। ଆଉ ଇଏ ଆପଣ ଦେଖୁଛନ୍ତି ମନ୍ଦିର, ଏବେ ତ ସବୁ ବାଉଁଶ ବନ୍ଧା ହେଇଛି, ଯେଉଁଟାକି ଆମର ମୂର୍ତ୍ତି ମଧ୍ୟ ବନ୍ଧା ଯାଇଛି। ତ ଇଏ ଆପଣ ଦେଖୁଛନ୍ତି ହନୁମାନଜୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା, ତା 14/4/2023 ଶୁକ୍ରବାର। ପୁରା ଆପଣ ଦେଖିପାରୁଛନ୍ତି କ'ଣ କ'ଣ ସବୁ କେଉଁ ଦିନ ହେବ। ଆପଣ ଦେଖୁଛନ୍ତି ପୁରା ଜୋରସୋର ପାଲ ଫାଲ ସବୁ ବ୍ୟବସ୍ଥା ସବୁ କରାହେଇଛି, କାରଣ ଯଦି ବର୍ଷା ପବନ ହୁଏ ସେଥିପାଇଁ ମଜବୁତ ଆକାରରେ ସବୁ କାମ କରାହେଇଛି। ତ ରହୁଛି, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।